ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଶତାଧିକ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ନେତୃତ୍ୱ ନେଇଥିଲେ। ଏଥିରେ ମମିତା ମେହେରଙ୍କ ମାନ୍ୟବର ଗୃହ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିବା ସହିତ ତାଙ୍କ କୁଶପୁତ୍ତଳିକା ଦାହ ସମେତ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଇତିଶ୍ରୀ ସାହୁ, ଓଡ଼ାପଡ଼ା ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର, ତତ୍ସହିତ ବିଜେପି ଢେଙ୍କାନାଳର ମହିଳା ଉପସଭାନେତ୍ରୀ ଏବଂ ଆଜି ଏ ବିକ୍ଷୋଭ ସଭାରେ ଆମେ ସମସ୍ତେ କଳାହାଣ୍ଡି ଜିଲ୍ଲାର ମମିତା ମେହେରକୁ ନ୍ୟାୟ ମିଳୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି, ବିକ୍ଷୋଭ ପ୍ରଦର୍ଶନ କରୁଛି। ମମିତା ମେହେରଙ୍କ ଶରୀରକୁ ଯେଭଳି ଭାବରେ ଜେସିବିରେ ଖଣ୍ଡ ବିଖଣ୍ଡିତ କରାଯାଇ ମାଟି ତଳେ କାଠ ଜାଳି ପୋତି ଦିଆଯାଇଥିଲା ଏବଂ ତତ୍ସହିତ ଗୋବିନ୍ଦ ସାହୁକୁ ଫେରାର କରିବାରେ ପୋଲିସର ସହଯୋଗ, ମନ୍ତ୍ରୀ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ କିମ୍ବା ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ସରକାରୀ ପଇସାକୁ ଗୋଟିଏ ପ୍ରାଇଭେଟ ସ୍କୁଲରେ ଯେଭଳି ଭାବରେ ଦିଆଯାଇ ଗୋବିନ୍ଦ ସାହୁକୁ ପ୍ରତିଷ୍ଠା କରିବାରେ ବିଜେଡ଼ି ଯେଉଁ ସକ୍ଷମ ହେଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ମହିଳାମାନଙ୍କୁ ଯେଉଁ ଅସୁରକ୍ଷିତ ଅବସ୍ଥା, ଗୋଟେ ଝିଅ ଚାକିରି କରିବା ପାଇଁ ଭୟ କରିବ, ପାଠ ପଢ଼ିବାକୁ ଭୟ କରିବ, ଏ ସରକାରରେ ମହିଳାମାନଙ୍କର ସୁରକ୍ଷା ନାହିଁ। କିନ୍ତୁ ମାଆକୁ ସମ୍ମାନ ବୋଲି ଯେଉଁ କଥା ବିଜେଡ଼ି ସରକାର କହୁଛି, ରାଜନୀତିରେ 50% ସିଟ୍ ଦେଉଥିବା ବେଳେ ମହିଳାମାନଙ୍କ ରକ୍ତକୁ ଶୋଷୁଛନ୍ତି। ତାରି ଆଧାରରେ ମମିତା ମେହେର ନ୍ୟାୟ ଏବଂ ମହିଳାମାନଙ୍କର ସୁରକ୍ଷା, ଶିଶୁମାନଙ୍କର ସୁରକ୍ଷା, ଜାତିର ମଙ୍ଗଳ ପାଇଁ ଆଜି ମହିଳା ମୋର୍ଚ୍ଚା ତଥା ବିଜେପି ଓଡ଼ିଶାର ସଭାପତି ସମୀର ମହାନ୍ତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ଅପାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଏଇଭଳି 314ଟି ବ୍ଲକ ଓଡ଼ିଶାରେ ବିକ୍ଷୋଭ କରୁଛି ଯେ ସେଇ ମମିତା ମେହେରକୁ ନ୍ୟାୟ ମିଳୁ ଏବଂ ଓଡ଼ିଶାବାସୀ କିଭଳି ଏଇ ଯେଉଁ ନର ରାକ୍ଷସମାନଙ୍କ ପାଖରୁ ତାଙ୍କର କୁନି କୁନି ଝିଅ, ବୋହୂ ଏବଂ ନାରୀ ନିହାତି ଭାବରେ ସୁରକ୍ଷା ଲାଭ କରୁ, ଏହା ହିଁ ବିଜେପିର ଲକ୍ଷ୍ୟ। କିନ୍ତୁ ସରକାର ଏହାକୁ ଗୋଟେ ଆଖ୍ୟା ଦେଉଛନ୍ତି ଯେ ନିର୍ବାଚନ ଆସିଲେ ବିଜେପି ଗୋଟେ ଖିଅ ଧରେ, ଯେଉଁଥିରେ ସେ ରଣହୁଙ୍କାର ଦିଏ, କିନ୍ତୁ ୟା ପୂର୍ବରୁ ପୋଲିସ ମାନେ ଯେଉଁ ପରିଯୋଜନା କରିଥିଲେ ତାର ଫଳ କ'ଣ ଆଜି, ସେଇ କଥା ମୁଁ ଆଜି ପ୍ରଶ୍ନ କରୁଛି ଓଡ଼ିଶା ସରକାରଙ୍କୁ ଯେ ଯେଉଁ ପରିଯୋଜନା କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବ୍ୟୟ କରିଥିଲ ତାର କ'ଣ ହେଲା ଆଜି, ଯେ ଏଇଭଳି ଭାବରେ ପ୍ରତି ବର୍ଷ କେତେ ବେବିନା, ଇତିଶ୍ରୀ, ମାମିନା, କୁନ୍ଦୁଲି ପରି ଏଇଭଳି ଅନେକ ଘଟଣା ଘଟୁଛି, କିନ୍ତୁ ଆପଣ ଚୁପ୍ ରହିଛନ୍ତି କାହିଁକି? ଏହା ହିଁ ମୋର କଥା।
ମଣ୍ଡଳର ଓଡ଼ାପଡ଼ା ବ୍ଲକରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ରାଜନୈତିକ ପଦପଦବୀରୁ ସମସ୍ତେ ଆସି ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତ କିଛି ଦିନ ତଳେ ମମିତା ଯେଉଁ ହତ୍ୟାକାଣ୍ଡ ହେଇଛି, ତ କେବଳ ହତ୍ୟାକାଣ୍ଡ ନୁହେଁ, ହତ୍ୟାକାଣ୍ଡ କରି ତାଙ୍କ ଶରୀରକୁ ଯେଉଁ ପିସ୍ ପିସ୍ କରି ମାଟି ତଳେ ପୋତି ଦିଆଯାଇଥିଲା, ପୋଡ଼ି ଦିଆଯାଇଥିଲା, ତ ତାଙ୍କୁ ନ୍ୟାୟ ମିଳିବା ପାଇଁ, ତ ସେ ମରିଗଲେଣି, ନ୍ୟାୟ ଆଉ କ'ଣ? ତ ସିଏ ପ୍ରଥମେ ତାଙ୍କ ପ୍ରତି ଆମେ ଏଇ ନ୍ୟାୟ ଦେବା ଯେ ଯେଉଁ ଓଡ଼ିଶା ଆମ ଯେଉଁ ରାଜ୍ୟ ସରକାର ଯେଉଁ ମନ୍ତ୍ରୀ ଏଇ ଜାଗାରେ ସମ୍ପୃକ୍ତ, ତ ତାଙ୍କୁ ବହିଷ୍କାର କରାଯାଏ। ତ ତାଙ୍କୁ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମନ୍ତ୍ରିମଣ୍ଡଳରୁ ବହିଷ୍କାର ତ ଠିକ୍ ହେବନି, ତାଙ୍କୁ ସେ ଦଳରୁ ମଧ୍ୟ ବହିଷ୍କାର କରିବା ଦରକାର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଓଡ଼ିଶାବାସୀ ଯେଉଁ ଆଶା ଭରସା ନେଇ ତାଙ୍କୁ ସେ ଗାଦିରେ ବସେଇଥିଲେ, ସେ ଗାଦିର ସମ୍ମାନ ସେ ରକ୍ଷା କରିବା ଦରକାର। ତ 4.5 କୋଟି ଜନତାଙ୍କ ଭିତରୁ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବେ ମହିଳା। ତ ସେଇ ମହିଳାଙ୍କ କଥା ଯେତେବେଳେ ଆସୁଛି, ଜଣେ ମହିଳା ଯେତେବେଳେ ନିର୍ଯାତିତ ହେଉଛି, ଯେତେବେଳେ ଜଣେ ମହିଳା ଅତ୍ୟାଚାରିତ ହେଉଛି, ତ ମହିଳାଙ୍କ ପ୍ରତି ଯେତେବେଳେ ଦୁର୍ବିଚାର କରାଯାଉଛି, ତ ସେତେବେଳେ ତ କି ସାଧାରଣ ଲୋକ ଜଣେ ନୁହେଁ, ତ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଗୃହମନ୍ତ୍ରୀ, ଯିଏ ରକ୍ଷାକର୍ତ୍ତା ସେ ଭକ୍ଷକ ହେଉଛନ୍ତି, ଯିଏ ରକ୍ଷକ ସେ ଭକ୍ଷକ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ନିହାତି ଭାବରେ କର୍ଣ୍ଣପାତ କରିବା ଦରକାର। ଆଜି 314 ବ୍ଲକରେ ପ୍ରତ୍ୟେକ ଜିଲ୍ଲାର ଏନ୍ଏସି ମ୍ୟୁନିସିପାଲିଟି ବିକ୍ଷୋଭ କରାଯାଉଛି, କେବଳ ଓଡ଼ାପଡ଼ା ବ୍ଲକର ନୁହେଁ।
ତ ସାରା ରାଜ୍ୟରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ଆଜି ପ୍ରତ୍ୟେକ ଜନସାଧାରଣ, କେବଳ ଆମେ ନାରୀ ନୁହେଁ, କୌଣସି ରାଜନୈତିକ ଦଳ ନୁହେଁ, ଆଜି ଏଠି ସମସ୍ତେ ଜନସାଧାରଣ ମଧ୍ୟ ଆଜି ଆମ ସହିତ ସମ୍ପୃକ୍ତ ଅଛନ୍ତି। ଅନେକ ଯୁବକ ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସମସ୍ତେ ଆଜି ଅଛନ୍ତି। ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସରକାର, ରାଜ୍ୟ ସରକାର ତ ସେମାନଙ୍କୁ ଗାଦିଚ୍ୟୁତ କରନ୍ତୁ କି ନିଜେ ଗାଦିଚ୍ୟୁତ ହୁଅନ୍ତୁ କି ନିଜେ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କୁ ଇସ୍ତଫା କରାନ୍ତୁ। ଏବଂ ଯଦି ସେ ଲୋକଙ୍କର ଏଇ ହୃଦୟର କଥା ନ ମାନନ୍ତି, ବିକ୍ଷୋଭ ମାଧ୍ୟମରେ ବି ଆମେ ନିବେଦନ କରୁଛୁ, ନ କରନ୍ତି, ଆମେ ଏଇ ଯେଉଁ ବିକ୍ଷୋଭ ଆଜି ତ ଆମେ ତାକୁ ବଜାୟ ରଖିବୁ। ଆହୁରି ଅଧିକରୁ ଅଧିକ ଗଳି କନ୍ଦି ସବୁଆଡ଼େ ଆମେ ଯାଇ ତ ସରକାର ଯାହା କରୁଛନ୍ତି ଏ ଯେଉଁ ଅନ୍ୟାୟ ନୀତି, ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଧନ୍ୟବାଦ ମ୍ୟାଡ଼ାମ।
ସବିତା ନାୟକ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ।
ତ ଆଜି ଯୋଉ ଆପଣଙ୍କର ବିକ୍ଷୋଭ ଚାଲିଛି, ବିକ୍ଷୋଭ ସମ୍ପର୍କରେ ଆପଣ କଣ କହିବେ?
କିଛି ଦିନ ପୂର୍ବରୁ କଳାହାଣ୍ଡିର ଝିଅ ମମିତା ମେହେର ଅଧ୍ୟାପକ, ଯେହେତୁ ତାକୁ ପୋତିକି ପୋଡ଼ିକି ମାରିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆଜି ପର୍ଯ୍ୟନ୍ତ ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଦୋଷୀକୁ ଦଣ୍ଡ ଦିଆଯାଇ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ବହିଷ୍କାର ନ କରାଯିବ ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ କାର୍ଯ୍ୟକ୍ରମକୁ ତାର ଜାରି ରଖିବା ଆଗରେ ଲଢ଼େଇ ଏବଂ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବ। କାରଣ ଅଞ୍ଜନା ମିଶ୍ର ଘଟଣାରେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ବହିଷ୍କାର ହେଇଥିଲେ ମୁଖ୍ୟମନ୍ତ୍ରୀ ସିଟରୁ।
ମମିତା ମେହେରଙ୍କ ହତ୍ୟା ସମ୍ବନ୍ଧରେ ମୁଁ କହୁଥିଲି ଯେ ତା ପଛରେ ମ୍ୟାଡାମଙ୍କ ବାଇଟ୍ ଥିଲା, ମିଡିଆ ଭାଇଙ୍କ ରିକ୍ୱେଷ୍ଟରେ ମୁଁ କଥାକୁ ଅଧାରେ ରଖିଥିଲି।
କିନ୍ତୁ ଏ ଶାସନରେ ଯେତେବେଳେ ମାମାନଙ୍କୁ ସମ୍ମାନ ଦଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ସମ୍ମାନକୁ ଆଜି ହରେଇ ସାରିଛନ୍ତି।
ପୁଣି ମୁଁ ଆରମ୍ଭ ରଖୁଛି ଯେ ଯେଉଁଭଳି ଭାବରେ ମମିତା ମେହେରକୁ
ଆଜି ଓଡ଼ିଶାବାସୀ ଜାଣୁଥିବେ, ସମସ୍ତଙ୍କୁ ଆପଣମାନଙ୍କୁ ଜଣା, ଆପଣମାନେ ଏ ମାଧ୍ୟମରେ ଆମେ କହୁଛୁ ଯେ ଓଡ଼ିଶା ସରକାର ନିରବଦ୍ରଷ୍ଟା ଯୋଉ ସାଜିଛନ୍ତି ସେ ବହିଷ୍କାର ହେବା ଦରକାର।
କାଟି ବାଟରେ କାର ଭିତରେ କଣ୍ଟିନ୍ୟୁ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ରାତି 8ଟା ସମୟରେ ନିଜ ଗାଡ଼ିରେ ରାତି 8ଟା ଜାନକୀ ମାଧ୍ୟମରେ।
ଏବଂ ଭାରତୀୟ ଜନତା ପାର୍ଟି ଆକୁ ଯେତିକି ସବୁ 4.5 କୋଟି ଜନତା ମାନଙ୍କର ଆଜି ଲଢେଇ ଜାରି ରଖିଛି, ଆଗକୁ ଜାରି ରଖିବ ଯେ ପର୍ଯ୍ୟନ୍ତ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ବହିଷ୍କାର ନ ହୋଇ।
ଯୋଉଠି ମହିଳାଙ୍କୁ ସୁରକ୍ଷା ନାହିଁ, ସେଠି ଧିକ୍ ତମ ଶାସନ ପଣିଆ, ଧିକ୍ ତମ 22 ବର୍ଷର ଶାସନ। ଯୋଉଠି ମହିଳା ଏତେ ଅସୁରକ୍ଷିତ, ସେଠି କଣ ତମେ ଗାଦି ଛାଡ଼ିବା ଆବଶ୍ୟକ। ତୁମର ମନ୍ତ୍ରୀ, ଗୃହମନ୍ତ୍ରୀ ଥାଇ ମଧ୍ୟ ଏଥିରେ ସମ୍ପୃକ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୀରବ ଦ୍ରଷ୍ଟା, ତାଙ୍କ ପାଟି ଖୋଲୁନି ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା କେବେ ମମିତା ମେହେରଙ୍କୁ ନ୍ୟାୟ ମିଳୁଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।